5T ସଚିବ ପାଣ୍ଡିଆନ ସାର୍ଙ୍କୁ ମୋ ରିକ୍ୱେଷ୍ଟ ଏଇଆ କି ଯଦି ସ୍କୁଲ ଛୁଆ ଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି ଗାଡ଼ି, ତାହେଲେ ଓଭରବ୍ରିଜ୍ ନିମ୍ନମାନ କାମ ହେଉଛି କାହିଁ?
ଟିଉସନ ଯାଉଥିବା ବେଳେ ମାଡ଼ିଗଲା ଟ୍ରକ୍, ଘଟଣାସ୍ଥଳରେ ଚାଲିଗଲା ପ୍ରଥମ ଶ୍ରେଣୀ ଛାତ୍ରର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ରାମଚନ୍ଦ୍ରପୁର ଥାନା ନୂଆଗାଁ ଛକ ନିକଟରେ। ଟ୍ରଲର ମାଡ଼ିଯିବାରୁ ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାର ଉଭୟ ପାର୍ଶ୍ୱରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଆଜି ଭାରତ ବନ୍ଦ ସମୟରେ ରାସ୍ତାରେ ଭାରୀଯାନ କିଭଳି ଚଳାଚଳ କରୁଥିଲା, ତାକୁ ନେଇ ପୁଲିସ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଏଥିସହ ଦୀର୍ଘ ଦିନର ଦାବି ପରେ ମଧ୍ୟ ନୂଆଗାଁ ଛକଠାରେ ଓଭରବ୍ରିଜ୍ ନିର୍ମାଣ ହୋଇନଥିବାରୁ ନିୟମିତ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
2 ଘଣ୍ଟା ନାଇଁ ମ୍ୟାଡ଼ାମ। ମ୍ୟାଡ଼ାମ, ଏଠି ଲୋକ ଅଛନ୍ତି ବୁଲା କୁକୁର, ଦିନ 24 ବର୍ଷକୁ ଚାରିଟା ମରୁଛନ୍ତି ଏଇଠି ଏଇ ଛକରେ ଆଜ୍ଞା। ଯଦି ତାହେଲେ ଆଜ୍ଞା
ମୁଁ ତ ଏଠି 3-4 ମାସ ହେଲା ମୋ
ଥାଉ। 5T ସଚିବ ପାଣ୍ଡିଆନ ସାର୍ଙ୍କୁ ମୋ ରିକ୍ୱେଷ୍ଟ ଏଇଆ କି ଯଦି ସ୍କୁଲ ଛୁଆ ଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି ଗାଡ଼ି, ତାହେଲେ ଓଭରବ୍ରିଜ୍ ନିମ୍ନମାନ କାମ ହେଉଛି କାହିଁ? ଆଉ ARS କାମ ନେଉଛି, ଗାୟତ୍ରୀ ନେଉଛି, ଏଠି ମଣିଷ ଏବେ କଣ୍ଟ୍ରାକ୍ଟର ମରିବ ଗରିବ। ଆମ ମୁଖ୍ୟ ଅନୁରୋଧ, ଏଠି ଯଥାଶୀଘ୍ର ଓଭରବ୍ରିଜ୍ ଉପସ୍ଥାପନ ହଉ, ନହେଲେ ନିଆଁ ଜଳିବ। ଆଉ ଏଠି ଯାହା ହବ, ଆଜି ଛୁଆଟି ଆକ୍ସିଡେଣ୍ଟ ହେଇଛି, ଆମ ଦେହାନ୍ତ ହେଇ ଛୁଆର। 3 ମାସ ତଳେ ଆମର ଏକ ଫ୍ୟାମିଲି ଦ୍ୱାରା ଲୋକ ମୋର ଆକ୍ସିଡେଣ୍ଟ ହେଇଛି, ତାଙ୍କର ବି ତିନିଟା ଛୁଆ ଅଛନ୍ତି, ତାଙ୍କୁ ବି କ୍ଷତିପୂରଣ କୌଣସି ସରକାର ଦେଉନାହିଁ। ଆଜି ଏ ଛୁଆର କ୍ଷତିପୂରଣ ସହିତ 20 ଲକ୍ଷରୁ 30 ଲକ୍ଷ, ଆଉ ତାଙ୍କ ବାପାଙ୍କୁ ଏକ ସରକାରୀ ଚାକିରି ବି ଦିଆଯାଉ। ଆଉ ଆମର ଏଠି ଏକ ଓଭରବ୍ରିଜ ନିର୍ମାଣ ହେବ, ତୁରନ୍ତ ଆଜି ହେବ। ଆଉ କଲେକ୍ଟର ସାର୍ଙ୍କୁ ଏତିକି ରିକ୍ୱେଷ୍ଟ, ଆସି ଉପସ୍ଥିତ ହୁଅନ୍ତୁ, ନହେଲେ ନିଆଁ ଜଳିବ।
ଉମାକାନ୍ତ ଜେନା।
ଆଜି କ'ଣ ଘଟଣା ହେଇଛି?
ସାର୍, ଆଜିର ଘଟଣା କ'ଣ, ମୁଁ ସାର୍ ଗାଧେଇ ଗଲା, ଛୁଆଟି ତା ଟିଉସନ ଯାଉଥିଲା। ସମୟରେ ଏତେ ସ୍ପିଡ଼ରେ ସେ ଗାଡ଼ିଟି ତାକୁ ପିଟି ଦେଲା ଯେ ଚକାଟି ଡେଇଁ ଡେଇଁକି ତାପରେ ବି ଭାଇରସ୍ ଟାଇପ୍ରେ ରହିଗଲା, କାରଣ ସେ ଗରିବ ଲୋକ। କିନ୍ତୁ ଆଜିର ଯେଉଁ ଘଟିଗଲା, ଆମେ ଆପଣଙ୍କୁ କହୁଛୁ ଯେ ତା'ର କ୍ଷତିପୂରଣ ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ସେ ପିଲାର ନ୍ୟାୟ ଦରକାର, କିନ୍ତୁ ବାପା ମାଆଙ୍କୁ ଟିକେ ଶାନ୍ତି ଦରକାର। ଆଉ କିଛି ଆଜ୍ଞା କହିବାର ନାହିଁ, କିନ୍ତୁ ଆମେ ଆଜ୍ଞା ଧୈର୍ଯ୍ୟ ଧରିପାରୁନୁ ଆଜ୍ଞା।
ଘଟଣାରୁ ପ୍ରକାଶ, ଆଜି ଦିନ 2ଟା ସମୟରେ ନୂଆଗାଁର ପ୍ରଭାତ ରଞ୍ଜନ ସାହୁଙ୍କ ପ୍ରଥମ ଶ୍ରେଣୀ ପଢୁଆ ପୁଅ ଗୁଡୁଲ ଶାହ ଘରଠାରୁ ମାତ୍ର 100 ମିଟର ଦୂର ଟିଉସନ ଯାଉଥିବା ସମୟରେ କେନ୍ଦୁଝର ପଟୁ ଆସୁଥିବା ଏକ NL 01 AB 1713 number trailer ତା ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ଟ୍ରଲରଟି ଦ୍ରୁତ ଗତିରେ ପଳାଇବାକୁ ଉଦ୍ୟମ କରିଥିଲା। ସୁଆଁପଦା ଛକ ନିକଟରେ ଗାଡ଼ି ଅଟକାଇ ଡ୍ରାଇଭର ଦୌଡ଼ି ପଳାଉଥିବା ସମୟରେ ସ୍ଥାନୀୟ ଲୋକେ କାବୁ କରି ପୋଲିସକୁ ଜିମା ଦେଇଛନ୍ତି। ଘଟଣାସ୍ଥଳରେ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁ ପଞ୍ଚାୟତ ଅନ୍ତର୍ଗତ କରଲାପଡ଼ା ଗ୍ରାମଠାରେ ଝରିଗାଁ ସିଆରପିଏଫ୍ 12 ବାଟାଲିୟନଙ୍କ ଦ୍ୱାରା ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଆରପିଏଫ୍ କମାଣ୍ଡାଣ୍ଟ ପ୍ରମୋଦ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ଦିନେଶ କୁମାର ନାୟକ, ଝରିଗାଁ ଥାନା ଅଧିକାରୀ ଉମେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତ ସରକାର ଗୃହ ମନ୍ତ୍ରାଳୟ ଦ୍ୱାରା ପ୍ରାୟୋଜିତ ଏବଂ ଆଇଜି ଶ୍ରୀ ସଂଗ୍ରାମ କେଶରୀ ମହାନ୍ତି, ଆଇଜି ସିଆରପିଏଫ୍ ଓଡ଼ିଶା ସେକ୍ଟରଙ୍କର ମାର୍ଗଦର୍ଶନରେ ଏବଂ 12 ବାଟାଲିୟନ ଦ୍ୱାରା ଆୟୋଜିତ ଏ ଯେଉଁ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ଆଜି କରାହେଇଛି, ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଏଠିକାର ଜନସାଧାରଣ ଏବଂ ପୋଲିସ ତାଙ୍କ ଭିତରେ ସମ୍ପର୍କ ବଢ଼ୁ, ଦୂରତା କମ୍ ହେଉ, ଏହି ଅଞ୍ଚଳ ଶାନ୍ତି ପ୍ରତିଷ୍ଠା ହେଉ, ମାଓବାଦୀମାନଙ୍କ ମୁକ୍ତ ହେଉ ଏ ଅଞ୍ଚଳ ଏବଂ ଏ ଅଞ୍ଚଳର ଉନ୍ନତି ହେଉ। ଏ ପ୍ରୋଗ୍ରାମର ଆୱାରନେସ୍ କରିବା ପାଇଁ ଇଏ ମୁଖ୍ୟ ଉଦ୍ଦେଶ୍ୟ ଆମର। ଦେଖନ୍ତୁ, ଇଏ ଝରିଗାଁଓ ଏରିଆ ଯେଉଁ ଆପଣଙ୍କର ଛତିଶଗଡ଼ ଏବଂ ଓଡ଼ିଶା ସୀମାବର୍ତ୍ତୀ ଇଲାକା ଅଛି। ଯଦିଓ ଝରିଗାଁଓ ସାଇଡ଼ରେ ମାଓଙ୍କର ପ୍ରଭାବ ଏତେ ନାହିଁ, କିନ୍ତୁ ଯେଉଁ ସୀମାବର୍ତ୍ତୀ ଦୁଇ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ନିଶ୍ଚୟ ଅଛି, ମାଓଙ୍କର ପ୍ରଭାବ ଅଛି ଏବଂ ମୁଭମେଣ୍ଟ ଅଛି। ସେଥିପାଇଁ ଏଠି ଏଇ ଡିଷ୍ଟ୍ରିକ୍ଟରେ ସିଆରପିଏଫ୍ର 3ଟା କମ୍ପାନୀ ଏବେ ପ୍ରତିଷ୍ଠା କରାହେଇଛି।
ମୁଖ୍ୟ ଅତିଥି କମାଣ୍ଡାଣ୍ଟ ପ୍ରମୋଦ କୁମାର ସାହୁ ଅଞ୍ଚଳବାସୀଙ୍କୁ ସଚେତନ କରିବା ସହିତ କୌଣସି ମାଓବାଦୀ କାର୍ଯ୍ୟକୁ ସହଯୋଗ ନକରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପୋଲିସ ଏବଂ ଜନସାଧାରଣ ସମ୍ପର୍କ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ପ୍ଲାଷ୍ଟିକ ବାଲ୍ଟି, ଚାର୍ଜ ଲାଇଟ୍, ପାଲ ଦରି ଆଦି ବିଭିନ୍ନ ପ୍ରକାର ଘରୋଇ ଉପକରଣ ବାଣ୍ଟିବା ସହ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ second commandant Alok Awasthi, assistant commandant Mitrabhanu Mahanta, inspector Jaisingh Nayak ପ୍ରମୁଖ ଉପସ୍ଥିତ ଥିବାବେଳେ ସମସ୍ତ ବାଟାଲିୟନ ଉପସ୍ଥିତ ରହିଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ଅଞ୍ଚଳରେ ଜନସାଧାରଣଙ୍କ ପାଇଁ ତୃତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ନୂତନ ଏଟିଏମ୍ କାଉଣ୍ଟରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଉପଭୋକ୍ତା ସହ ସୋରଣ, କୁହୁଡ଼ି ଆଦି ପ୍ରାୟ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଏହାର ସୁବିଧା ପାଇବା ସହ ଅଯଥା ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନଙ୍କୁ ନେଇ ଦୀପକ କୁମାର ନାଥ ଏହାର ଉଦ୍ଘାଟନ କରିଥିବା ବେଳେ ବୁନା ପାଇକରାୟ, ଅଜୟ ମହାନ୍ତି, ପ୍ରଦୀପ ସାହୁ, ନରେନ୍ଦ୍ର ବିଶ୍ୱାଳ, ପଦ୍ମଚରଣ ଦଳାଇ ଆଦି ସ୍ଥାନୀୟ ଜନସାଧାରଣ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ ଆଜି ଶିଶୁ ସୁରକ୍ଷା କମିଟିର ସଭ୍ୟ ସଭ୍ୟା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରମୋଦ କୁମାର ମଲ୍ଲିକ, ବାଲିଗୁଡ଼ା ବିଡିଓ ଜୟଦେବ ଷଡ଼ଙ୍ଗୀ, ସିଡିପିଓ କନ୍ଧମାଳର ଡିସିପିଓ ରଶ୍ମିତା କରଣ, ବନବାସୀ ଅନୁଷ୍ଠାନର ଉପସମ୍ପାଦକ ଶ୍ରୀ ରବୀନ୍ଦ୍ର ପଣ୍ଡା, ଏଲ୍ଏସ୍ଏମ୍ର ସମ୍ପାଦକ ବିକ୍ରମ ଦିକାଲ ଓ ବ୍ଲକର ବିଭିନ୍ନ କର୍ମଚାରୀ ତଥା ବାଲିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟମାନେ ଏହି ବୈଠକ ଉପସ୍ଥିତ ଥିଲେ। ସିଡିପିଓ ମ୍ୟାଡାମ ସଭାଟିକୁ ପରିଚାଳନା କରିଥିଲେ ଏବଂ ସମସ୍ତଙ୍କୁ ଅବଗତ କରିଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରମୋଦ କୁମାର ମଲ୍ଲିକ କିଛି କହିଥିଲେ। କନ୍ଧମାଳର ଡିସିପିଓ ରଶ୍ମିତା କରଣ ବାଲ୍ୟ ବିବାହ ରୋକିବା ବିଷୟ ପୁଙ୍ଖାନୁପୁଙ୍ଖେ ବୁଝାଇଥିଲେ। ତତ୍ସହିତ କନ୍ଧମାଳ ଜିଲ୍ଲାରେ 15ଟି ଶିଶୁ ଯତ୍ନ ଅନୁଷ୍ଠାନରେ କେଉଁଭଳି ପିଲାମାନେ ରହୁଛନ୍ତି ସେ କଥା ପ୍ରକାଶ କରିଥିଲେ। ବାଲିଗୁଡ଼ା ବିଡିଓ ପ୍ରକାଶ କରିଥିଲେ ଯେ ବାଲ୍ୟ ବିବାହ ବନ୍ଦ ହେବା ଦରକାର ଅଛି ଓ ସମସ୍ତ ପିଲାମାନେ ଯେପରି ତାଙ୍କରି ମୌଳିକ ଅଧିକାରକୁ ନ ହରାନ୍ତି, ଏଥିପାଇଁ ଆମେ ସମସ୍ତେ ଜାଗ୍ରତ ହେବା ଆବଶ୍ୟକ। ବନବାସୀ ଅନୁଷ୍ଠାନର ଉପସମ୍ପାଦକ ଶ୍ରୀ ରବୀନ୍ଦ୍ର ପଣ୍ଡା 2030 ସୁଦ୍ଧା ଆମ କନ୍ଧମାଳ ଜିଲ୍ଲାରେ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ହେବା କଥା ପ୍ରକାଶ କରିଥିଲେ। ବାଲିଗୁଡ଼ାରୁ ବିକ୍ରମ ଦିକାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନାଚରେ ନୂଆଦିଲ୍ଲୀ କେନ୍ଦ୍ର କୃଷି ଆଇନ ବିରୋଧରେ ମାର୍ଚ୍ଚ 26ରେ ପୁଣି ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଶୁକ୍ରବାର ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ କରାଯିବ। ବନ୍ଦ ବେଳେ ଦେଶବ୍ୟାପୀ ରାସ୍ତାଘାଟ, ରେଳ ପରିବହନ ଏବଂ ଦୋକାନ ବଜାର ଆଦି ବନ୍ଦ ରଖାଯିବ ବୋଲି କୃଷକ ନେତାମାନେ କହିଛନ୍ତି। କେନ୍ଦ୍ର ସରକାରଙ୍କ ତିନିଟି କୃଷି ବିଲ୍କୁ ବିରୋଧ କରି ଦିଲ୍ଲୀ ସୀମାରେ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆସନ୍ତାକାଲି ଏହି ଆନ୍ଦୋଳନକୁ 4 ମାସ ପୂରିବ। ତେଣୁ କାଲିର ଭାରତ ବନ୍ଦ ଡାକରାକୁ ସଫଳ କରିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଶବାସୀଙ୍କୁ ଅପିଲ କରିଛି। ମାର୍ଚ୍ଚ 26 ଭାରତ ବନ୍ଦକୁ ସଫଳ କରିବାକୁ କୃଷକ ନେତା ଦର୍ଶନ ପାଲ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ସେହିପରି କୃଷକ ନେତା ବୁଟା ସିଂ ବୁର୍ଜଗିଲ କହିଛନ୍ତି, କୃଷକ ଆନ୍ଦୋଳନକୁ 4 ମାସ ପୂରିଛି, କିନ୍ତୁ ସରକାର ଏଯାଏଁ ଚାଷୀମାନଙ୍କ ଦାବିକୁ ଗ୍ରହଣ କରୁନାହାନ୍ତି। ତେଣୁ ଆମେ ଭାରତ ବନ୍ଦର ଡାକରା ଦେଇଛୁ। ଶାନ୍ତିପୂର୍ଣ୍ଣ ଭାବେ ଏହି ଭାରତ ବନ୍ଦକୁ ପାଳନ କରିବାକୁ କୃଷକ ନେତା ବୁଟା ସିଂ ବୁର୍ଜଗିଲ ଦେଶବାସୀଙ୍କୁ କହିଛନ୍ତି। କାଲି କାଲି ଭାରତ ବନ୍ଦକୁ କୃଷକ ସଂଗଠନ ସହ ଅନ୍ୟାନ୍ୟ ସଂଗଠନମାନେ ସମର୍ଥନ ଜଣାଇଥିବା ସୂଚନା ମିଳିଛି। ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶର ଜଗମୋହନ ରେଡ୍ଡୀଙ୍କ ସରକାର ମଧ୍ୟ ଏହି ବନ୍ଦକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଏହାର ପ୍ରଭାବ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ମଧ୍ୟ ପୂର୍ଣ୍ଣ ସମର୍ଥନ କରିଛନ୍ତି ଜନସାଧାରଣ। ବଡ଼ ଡାକରାରେ କଂଗ୍ରେସ ନଗର ସଭାପତି ସ୍ୱପ୍ନେଶ୍ୱର ସାହୁ, ବାଲିଗୁଡ଼ା ବ୍ଲକ ସଭାପତି ଆଇବାର ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନାଚରେ ନୂଆଦିଲ୍ଲୀ କେନ୍ଦ୍ର କୃଷି ଆଇନ ବିରୋଧରେ ମାର୍ଚ୍ଚ 26ରେ ପୁଣି ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଶୁକ୍ରବାର ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ କରାଯିବ। ବନ୍ଦ ବେଳେ ଦେଶବ୍ୟାପୀ ରାସ୍ତାଘାଟ, ରେଳ ପରିବହନ ଏବଂ ଦୋକାନ ବଜାର ଆଦି ବନ୍ଦ ରଖାଯିବ ବୋଲି କୃଷକ ନେତାମାନେ କହିଛନ୍ତି। କେନ୍ଦ୍ର ସରକାରଙ୍କ ତିନିଟି କୃଷି ବିଲ୍କୁ ବିରୋଧ କରି ଦିଲ୍ଲୀ ସୀମାରେ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆସନ୍ତାକାଲି ଏହି ଆନ୍ଦୋଳନକୁ 4 ମାସ ପୂରିବ। ତେଣୁ କାଲିର ଭାରତ ବନ୍ଦ ଡାକରାକୁ ସଫଳ କରିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଶବାସୀଙ୍କୁ ଅପିଲ କରିଛି। ମାର୍ଚ୍ଚ 26 ଭାରତ ବନ୍ଦକୁ ସଫଳ କରିବାକୁ କୃଷକ ନେତା ଦର୍ଶନ ପାଲ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ସେହିପରି କୃଷକ ନେତା ବୁଟା ସିଂ ବୁର୍ଜଗିଲ କହିଛନ୍ତି, କୃଷକ ଆନ୍ଦୋଳନକୁ 4 ମାସ ପୂରିଛି, କିନ୍ତୁ ସରକାର ଏଯାଏଁ ଚାଷୀମାନଙ୍କ ଦାବିକୁ ଗ୍ରହଣ କରୁନାହାନ୍ତି। ତେଣୁ ଆମେ ଭାରତ ବନ୍ଦର ଡାକରା ଦେଇଛୁ। ଶାନ୍ତିପୂର୍ଣ୍ଣ ଭାବେ ଏହି ଭାରତ ବନ୍ଦକୁ ପାଳନ କରିବାକୁ କୃଷକ ନେତା ବୁଟା ସିଂ ବୁର୍ଜଗିଲ ଦେଶବାସୀଙ୍କୁ କହିଛନ୍ତି। କାଲି ଭାରତ ବନ୍ଦକୁ କୃଷକ ସଂଗଠନ ସହ ଅନ୍ୟାନ୍ୟ ସଂଗଠନମାନେ ସମର୍ଥନ ଜଣାଇଥିବା ସୂଚନା ମିଳିଛି। ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶର ଜଗମୋହନ ରେଡ୍ଡୀଙ୍କ ସରକାର ମଧ୍ୟ ଏହି ବନ୍ଦକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଏହାର ପ୍ରଭାବ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ମଧ୍ୟ ପୂର୍ଣ୍ଣ ସମର୍ଥନ କରିଛନ୍ତି ଜନସାଧାରଣ। ବଡ଼ ଡାକରାରେ କଂଗ୍ରେସ ନଗର ସଭାପତି ସ୍ୱପ୍ନେଶ୍ୱର ସାହୁ, ବାଲିଗୁଡ଼ା ବ୍ଲକ ସଭାପତି ଆଇବାର ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।